ଅବିଶ୍ୱସନୀୟ ବିଜୟ, ତା ସହ ସରକାର ଗଠନ କରିବାକୁ ଯାଉଛି ବିଜେପି। ଶାସକ ବିଜେଡିକୁ ପଛରେ ପକାଇ ବହୁମତ ପାଇଲା ବିଜେପି। ବିଜେପିର ସୁନାମୀରେ ବିଜେଡି ସରକାର ମନ୍ତ୍ରୀମାନେ ଧରାଶାୟୀ ହେଲେ। ହେଭିୱେଟ୍ ନେତା ମନ୍ତ୍ରୀ ପ୍ରଦୀପ ମାତ, ମନ୍ତ୍ରୀ ଅତନୁ ସବ୍ୟସାଚୀ, ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ମନ୍ତ୍ରୀ ବିପ୍ଳବ କେଶରୀ ଆରୁଖ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଧରାଶାୟୀ କଲା ବିଜେପି। ନବୀନଙ୍କ 11 ମନ୍ତ୍ରୀ ପରାଜୟ ବରଣ କଲେ। ଓଡ଼ିଶାର ଲୋକସଭାରେ 21 ଆସନରୁ 20 ଆସନରେ ଜିତିବା ସହିତ ବିଜେଡିକୁ ଖାତା ଖୋଲିବାକୁ ସୁଯୋଗ ଦେଇନାହିଁ। ଅନ୍ୟପକ୍ଷରେ ଓଡ଼ିଶା ବିଧାନସଭା ଆସନରେ 78ଟି ପଦ୍ମ ଫୁଟାଇ ପ୍ରଥମ ଥର ପାଇଁ ବିଜେପି ସରକାର ଗଢ଼ିବାକୁ ଯାଉଛି। ଜୁନ୍ 6ରେ ବିଜେପିର ନୂତନ ମୁଖ୍ୟମନ୍ତ୍ରୀ ଚୟନ ସହିତ ଜୁନ୍ 10ରେ ବିଜେପି ସରକାର ଓଡ଼ିଶାରେ ଶପଥ ନେବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତ ମାନ୍ୟଗଣ ବ୍ୟକ୍ତିଙ୍କୁ ମୋର ନମସ୍କାର। 25 साल बाद ओडिशा नया इतिहास रचने जा रहा है। ओडिशा में 10 जून को भाजपा का पहला सीएम शपथ लेगा, ये तय है। और आपके आशीर्वाद से तीसरी बार मोदी सरकार दिल्ली में शपथ लेगी। बीजेडी को आपने इस शताब्दी के 24-25 साल देकर देखे हैं और आपने देखा है परिणाम क्या निकला। अब अगले 25 वर्ष उड़ीसा के विकास के लिए बहुत जरूरी है। साथियों, उड़ीसा को अब बीजेडी की स्लो सब रफ्तार सरकार पीछे छोड़कर डबल इंजन वाली भाजपा सरकार चुननी है।
ଯାହାକୁ ନେଇ ରାଜ୍ୟ ବିଜେପିରେ ଖୁସିର ମାହୋଲ।